ହର୍ମୁଜ ପ୍ରଣାଳୀ ନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦର ମିଟିଂ। ହର୍ମୁଜ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ବାହାରିନ୍ ପକ୍ଷରୁ ଆଗତ ଏକ ପ୍ରସ୍ତାବ ଉପରେ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟ ଗ୍ରହଣ କରାଯିବ। ତେବେ ଭିଟୋ କ୍ଷମତା ପ୍ରାପ୍ତ ଚୀନ କୌଣସି ପ୍ରକାର ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ତୈଳ ଦର ବହୁଳ ଭାବେ ବଢ଼ିଛି। ଏହି ସଂଘର୍ଷ ଏବେ ଏକ ମାସ ଅତିକ୍ରମ କରିସାରିଥିବା ବେଳେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏହି ବୈଠକରେ ଉପସ୍ଥାପିତ ଚିଠା ପ୍ରସ୍ତାବରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରତିରକ୍ଷା ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁମତି ମଗାଯାଇଛି। ବାହାରିନ୍ର ବୈଦେଶିକ ମନ୍ତ୍ରୀ ଅବଦୁଲାତିଫ ବିନ୍ ରସିଦ ଅଲ ଜାୟାନି କହିଛନ୍ତି ଯେ ଏହି ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦର ଏକଜୁଟ ଆଭିମୁଖ୍ୟ ଆଶା କରୁଛନ୍ତି। ସୁରକ୍ଷା ପରିଷଦରେ କୌଣସି ପ୍ରସ୍ତାବ ଗୃହୀତ ହେବା ପାଇଁ ଅତି କମ୍ରେ 9ଟି ସପକ୍ଷ ଭୋଟ ଆବଶ୍ୟକ ଏବଂ 5ଟି ସ୍ଥାୟୀ ସଦସ୍ୟ ଆମେରିକା, ରୁଷିଆ, ଚୀନ, ବ୍ରିଟେନ ଏବଂ ଫ୍ରାନ୍ସଙ୍କ ମଧ୍ୟରୁ କେହି ବି ଭିଟୋ ପ୍ରୟୋଗ କରିବା ଅନୁଚିତ। ହର୍ମୁଜ ପ୍ରଣାଳୀ ନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦର ମିଟିଂ। ହର୍ମୁଜ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ବାହାରିନ୍ ପକ୍ଷରୁ ଆଗତ ଏକ ପ୍ରସ୍ତାବ ଉପରେ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟ ଗ୍ରହଣ କରାଯିବ। ତେବେ ଭିଟୋ କ୍ଷମତା ପ୍ରାପ୍ତ ଚୀନ କୌଣସି ପ୍ରକାର ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ତୈଳ ଦର ବହୁଳ ଭାବେ ବଢ଼ିଛି। ଏହି ସଂଘର୍ଷ ଏବେ ଏକ ମାସ ଅତିକ୍ରମ କରିସାରିଥିବା ବେଳେ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଛି। ତେବେ ଏହି ବୈଠକରେ ଉପସ୍ଥାପିତ ଚିଠା ପ୍ରସ୍ତାବରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରତିରକ୍ଷା ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁମତି ମଗାଯାଇଛି। ବାହାରିନ୍ର ବୈଦେଶିକ ମନ୍ତ୍ରୀ ଅବଦୁଲାତିଫ ବିନ୍ ରସିଦ ଅଲ ଜାୟାନି କହିଛନ୍ତି ଯେ ଏହି ପ୍ରସ୍ତାବ ଉପରେ ସୁରକ୍ଷା ପରିଷଦର ଏକଜୁଟ ଆଭିମୁଖ୍ୟ ଆଶା କରୁଛନ୍ତି। ସୁରକ୍ଷା ପରିଷଦରେ କୌଣସି ପ୍ରସ୍ତାବ ଗୃହୀତ ହେବା ପାଇଁ ଅତି କମ୍ରେ 9ଟି ସପକ୍ଷ ଭୋଟ ଆବଶ୍ୟକ ଏବଂ 5ଟି ସ୍ଥାୟୀ ସଦସ୍ୟ ଆମେରିକା, ରୁଷିଆ, ଚୀନ, ବ୍ରିଟେନ ଏବଂ ଫ୍ରାନ୍ସଙ୍କ ମଧ୍ୟରୁ କେହି ବି ଭିଟୋ ପ୍ରୟୋଗ କରିବା ଅନୁଚିତ। ହର୍ମୁଜ ପ୍ରଣାଳୀ ନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦର ମିଟିଂ। ହର୍ମୁଜ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ବାହାରିନ୍ ପକ୍ଷରୁ ଆଗତ ଏକ ପ୍ରସ୍ତାବ ଉପରେ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟ ଗ୍ରହଣ କରାଯିବ। ତେବେ ଭିଟୋ କ୍ଷମତା ପ୍ରାପ୍ତ ଚୀନ କୌଣସି ପ୍ରକାର ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି। ଫେବୃଆରୀ ଶେଷ ଭାଗରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ତୈଳ ଦର ବହୁଳ ଭାବେ ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।